ଅଯୋଧ୍ୟାରେ ଓଟିଭି ଟିମ୍। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଶିଖରରେ ହେବ ଧର୍ମ ଧ୍ବଜା ସ୍ଥାପନ ଉତ୍ସବ। ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ସହରକୁ ବିଭିନ୍ନ ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଝଲସୁଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି। ଧ୍ବଜାରୋହଣ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧ୍ବଜା ଉଦ୍ଘାଟନ କରିବେ। ରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ବି ଧ୍ବଜାରୋହଣ କରାଯିବ। ଅହମ୍ମଦାବାଦରେ ତିଆରି ହୋଇଛି ଏହି ଧ୍ୱଜା। 151 ଫୁଟ ଉଚ୍ଚତାରେ ମନ୍ଦିର ଶିଖରରେ 22 ଫୁଟ ଓସାରର ଏହି ଧ୍ୱଜା ସ୍ଥାପନ କରାଯିବ। ଏହାର ଓଜନ ପ୍ରାୟ 11 କେଜି ରହିଛି। ଧ୍ୱଜାରେ ରହିଛି ରାମଙ୍କ ପ୍ରତୀକ। ତିନୋଟି ଲେୟାର ଫେବ୍ରିକ୍ରେ ଏହି ଧ୍ୱଜା ତିଆରି ହୋଇଛି ଏବଂ ଏହାକୁ ନିର୍ମାଣ ଲାଗି 25 ଦିନ ଲାଗିଛି। ତେବେ ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଶିଖରରେ ହେବ ଧର୍ମ ଧ୍ୱଜା ସ୍ଥାପନ ଉତ୍ସବ। ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ସହରକୁ ବିଭିନ୍ନ ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଝଲସୁଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି। ତେବେ ଧ୍ୱଜାରୋହଣ ଉତ୍ସବରେ ସାମିଲ ହେବା ପାଇଁ ଓଟିଭି ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ସେଠାରେ ରାମ ମନ୍ଦିରକୁ ସଜାଯାଇଛି ଏବଂ କେତେ ସାଧୁ ସନ୍ଥ ସେଠାରେ ସାମିଲ ହୋଇଛନ୍ତି, କେଉଁ କେଉଁ ବ୍ୟକ୍ତି ବିଶେଷମାନେ ମଧ୍ୟ ଆସି ସେଠାରେ ପହଞ୍ଚିଲେଣି, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପ୍ରକ୍ରିୟା, ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅପେକ୍ଷା ରହିଛି ଯେ ନିଜ କର କମଳରେ କେତେବେଳେ ଧ୍ୱଜାରୋହଣକୁ ସେ ଉଦ୍ଘାଟନ କରିବେ, ଧ୍ୱଜାରୋହଣ ଉତ୍ସବରେ ଆସି ପହଞ୍ଚିବେ। ତେବେ ଏହାରି ଭିତରେ ଅଯୋଧ୍ୟା ନଗରୀକୁ ଆପଣ କେମିତି ଦେଖୁଛନ୍ତି?
ମନ୍ଦାକିନୀ, ଅଯୋଧ୍ୟା ନଗରୀ କିଭଳି ଭାବରେ ସଜା ହୋଇଛି ତାକୁ ତ ମୁଁ ନିଶ୍ଚୟ ଦେଖିବି। ତା ପୂର୍ବରୁ କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି। ଏଠାରେ ଭକ୍ତିମୟ ପରିବେଶ, ଏଠାରେ ଭକ୍ତମାନେ ଯେଭଳି ଭାବେ ସୁଅ ଛୁଟେଇଲେଣି ତାକୁ ମଧ୍ୟ ଆପଣ ଦେଖନ୍ତୁ। ମୋ ପଛପଟରେ ଲମ୍ବା ଲାଇନ ଦେଖିପାରୁଥିବେ କିଭଳି ଭାବେ ରାମ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଏଠାରେ ଦୀର୍ଘ ସମୟ ଧରିକି ଅପେକ୍ଷା କରି ରହିଛନ୍ତି ଭକ୍ତମାନେ। ଏବଂ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ମୁଖ୍ୟ ଫାଟକ ଏବଂ ଫାଟକରେ କିଭଳି ଭାବେ ଫୁଲରେ ସଜାଯାଇଛି ଏବଂ ତା ସହିତ ଏଠାରେ ଭକ୍ତମାନେ ଯୋଉ ଅପେକ୍ଷା କରି ରହିଛନ୍ତି ତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା। आप कहाँ से भैया?
जी, मैं उत्तर प्रदेश के गाजीपुर जिले से।
दर्शन हो गया?
जी, दर्शन हो गया।
तो ध्वजारोहण को लेके आपको कब से इंतजार था और इंतजार खत्म होने वाला है, क्या कहेंगे?
500 सालों का इंतजार था, इसे और पहले हो जाना था, लेकिन यह देरी से हुआ क्योंकि हमारे पास हमारे जो है विचारों के नेतृत्व वाली सरकारें नहीं रही। आज हमारी सरकार हमारे अनुकूल हुई और हम ध्वजारोहण कर रहे हैं।
अंदर दर्शन के लिए क्या क्या व्यवस्था है?
दर्शन के लिए सर्वसुलभ व्यवस्था है, सुगम दर्शन हो रहे हैं सभी लोगों के और उसमें किसी को रोका नहीं जाता। खूब आराम से लोग जा रहे हैं, दर्शन कर रहे हैं। लगभग 10 से 12 मिनट तक भगवान के विग्रह का दर्शन पा रहे हैं सुगम दर्शन में और यह सुंदर व्यवस्था है। इसके लिए श्री राम जन्मभूमि तीर्थ क्षेत्र को हम बहुत बहुत धन्यवाद देते हैं। श्रद्धेय चंपत जी द्वारा की गई इन व्यवस्थाओं को बहुत बहुत जो है धन्यवाद। विश्व हिंदू परिषद का जो आंदोलन रहा जिसके कारण यह मंदिर है, उसके लिए उनको बहुत बहुत धन्यवाद।
प्रधानमंत्री जी कल आएंगे, क्या कहेंगे, कितना उत्कंठा है?
बहुत अच्छी बात है, प्रधानमंत्री जी इतना समय निकाल के यहाँ पे आ रहे हैं और ऐसे नेता बड़ी मुश्किल से मिलते हैं। हमारे को बड़े भाग्य से ऐसे नेता मिले हैं, देश के नेता, ऐसे देश नेता की हमारे को देश को बहुत ज्यादा सख्त जरूरत है।
ହିସାବ ଦେଖନ୍ତୁ, ଅନ୍ୟପଟରେ କିଭଳି ଭାବରେ ଏଠାରେ ଭକ୍ତିମୟ ପରିବେଶରେ ଭକ୍ତମାନେ ରୁଣ୍ଡ ହେବାକୁ ଲାଗିଲେଣି ଏବଂ ତା ସହିତ ସାଧୁସନ୍ଥମାନେ ମଧ୍ୟ ଏଠାରେ ପହଞ୍ଚିଲେଣି ଏବଂ ଯେଉଁ ନିମନ୍ତ୍ରିତ ଅତିଥିମାନେ, 8000 ନିମନ୍ତ୍ରିତ ଅତିଥି, ସେମାନଙ୍କୁ ବିଶେଷ ଭାବେ ଏଠାରେ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ଏବଂ ଆଜି ଶେଷ ଦିନ ଦର୍ଶନର, କାରଣ ପ୍ରଧାନମନ୍ତ୍ରୀ ଯେହେତୁ ଆସନ୍ତାକାଲି ଆସିବେ ଏବଂ ତାପରେ ଦର୍ଶନ ଆସନ୍ତାକାଲି କରିପାରିବେ ନାହିଁ ଭକ୍ତ ସମାଜ, ସେ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଆପଣ ଦେଖିପାରୁଥିବେ ଏଠାରେ ଫୁଲରେ କିଭଳି ସାଜସଜ୍ଜା କରାଯାଉଛି। ଏଠାରେ ପ୍ରସ୍ତୁତି କାରିଗରମାନେ ଫୁଲରେ କିଭଳି ଭାବେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚାଇଛନ୍ତି।
ଏବଂ ଦେଖିପାରୁଥିବେ କିଭଳି ଭାବେ ଶ୍ରୀରାମ ଏଠାରେ ଲେଖାଯାଇଛି ଏବଂ ତାଙ୍କର ପ୍ରତିମୂର୍ତ୍ତି କିଭଳି ଭାବେ ଫୁଲରେ ସଜାଯାଉଛି ଏବଂ ଗୋଟେ ଐତିହାସିକ ଦିନର ମୂକସାକ୍ଷୀ ରହିବା ପାଇଁ ସମସ୍ତ ଭକ୍ତ ସମାଜ ଏଠାରେ ରୁଣ୍ଡ ହୋଇଛନ୍ତି। ଏବଂ ନିଶ୍ଚିତ ଭାବରେ କେବଳ ଶ୍ରୀ ରାମ ମନ୍ଦିରର ଶିଖରରେ ଉଡ଼ିବ ଧର୍ମଧ୍ୱଜା ତାହା ନୁହେଁ, ଏଠି ପାଖାପାଖି 7ଟି ମନ୍ଦିର ରହିଛି, ଏକା ସମୟରେ ଧ୍ୱଜାରୋହଣ ମଧ୍ୟ ସେଠାରେ କରାଯିବ। ଏବଂ ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର ଯେଉଁ ଅଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ ବିଶେଷ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆସିବେ, ବାୟୁସେନାର ହେଲିକପ୍ଟର ମଧ୍ୟ ଏଠାରେ ନିୟୋଜିତ ହେଉଛି। ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଏଠାରେ ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କିଭଳି ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ଦିଗରେ ଆଗକୁ ବଢୁଛନ୍ତି। ଧ୍ୱଜାରୋହଣ କେବଳ ଏକ ଧାର୍ମିକ ଅନୁଷ୍ଠାନର କାର୍ଯ୍ୟ ନୁହେଁ, ବରଂ ଅଯୋଧ୍ୟାର ନୂଆ ସଂସ୍କୃତିର ଏକ ଯୁଗର ଆରମ୍ଭ ବୋଲି ଆମେ କହିପାରିବା। ଏବଂ ଶ୍ରୀରାମ ମନ୍ଦିର ଶିଖରରେ ଯେଭଳି ଭାବେ ଧର୍ମଧ୍ୱଜ ଲଗାଯିବ ଏବଂ ଆପଣ ଜାଣିଛନ୍ତି 22 ଫୁଟର ଲମ୍ବର ଧର୍ମଧ୍ୱଜ ଏବଂ 11 ଫୁଟର ଚଉଡ଼ା ରହିଛି।
ନିହାତି ଭାବରେ ଖୁବ ସୁନ୍ଦର ଭାବରେ ଅଯୋଧ୍ୟା ନଗରୀକୁ ବର୍ତ୍ତମାନ ସଜାଯାଉଛି। ଫୁଲ ଏବଂ ରଙ୍ଗୀନ ଆଲୋକରେ ମଧ୍ୟ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ରହିଛି ସେ ରାମ ମନ୍ଦିରକୁ ମଧ୍ୟ ସଜାଯାଇଛି। ତେବେ ଶିବାନନ୍ଦ, ଏହାରି ଭିତରେ ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସେଥିପାଇଁ ସିକ୍ୟୁରିଟି ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ତନ୍ନ ତନ୍ନ କରି ସବୁ ଜାଗାକୁ ଯାଞ୍ଚ କରାଯାଉଛି? ଏହାରି ଭିତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆସନ୍ତାକାଲି ଧ୍ୱଜାରୋହଣ ଉତ୍ସବ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ, ତ ସାଧାରଣ ଦର୍ଶନ ବନ୍ଦ ରହିବ ନା ସାଧାରଣ ଦର୍ଶନ ଖୋଲା ରହିବ?
ଦେଖନ୍ତୁ, ଅଯୋଧ୍ୟା ସବୁବେଳେ ଭାଇ ସମ୍ବେଦନଶୀଳ ଅଞ୍ଚଳ ଏବଂ ଏଠାର ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଠୋର ଭାବରେ ପାଳନ କରାଯାଇଥାଏ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ଏଠାରେ ପୋଲିସ ପ୍ରଶାସନ ତା ସହିତ ଅର୍ଦ୍ଧସାମରିକ ବଳ କିଭଳି ନିୟୋଜିତ ହୋଇଛନ୍ତି, ବାୟୁସେନାର ହେଲିକପ୍ଟର ମଧ୍ୟ ଏଠାରେ ପଇଁତରା ମାରୁଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବେ ଅଯୋଧ୍ୟାର 5 କିଲୋମିଟର ରେଡିୟସରେ ସିସିଟିଭି ଠାରୁ ଆରମ୍ଭ କରି ବିଶେଷ ଭାବେ ଯେଭଳି ଭାବେ ଏନ୍ଏସଜି କମାଣ୍ଡର ମାନଙ୍କର ସେଣ୍ଟର ମଧ୍ୟ ଅଛି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସୁରକ୍ଷା କଡ଼ାକଡ଼ି। ଭକ୍ତ ସମାଜ ଆଜି ଶେଷ ଦର୍ଶନ କରିବେ, କାରଣ ଆସନ୍ତାକାଲି ଧ୍ୱଜାରୋହଣର ବିଶେଷ ଉତ୍ସବ ଯେହେତୁ ରହିଛି ଏବଂ ପ୍ରଧାନମନ୍ତ୍ରୀ ଯିବା ପରେ 26 ତାରିଖରେ ହିଁ ବିଶେଷ ସାଧାରଣ ଭକ୍ତମାନେ ଯାଇକି ଦର୍ଶନ କରିପାରିବେ। କାଲି କିନ୍ତୁ ବିଶେଷ ଅତିଥିମାନଙ୍କୁ ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସେମାନେ ଦର୍ଶନ କରିବେ। ଏବଂ ତା ସହିତ ଆପଣଙ୍କୁ ଅନେକ ଖବର ଦେବାକୁ ଚାହୁଁଛି ଯେ ଯେଭଳି ଭାବରେ ଏଠାରେ ୟୁପି ପୁଲିସ ଠାରୁ ଆରମ୍ଭ କରି ଅନ୍ୟ ପ୍ରଦେଶର ଯେଉଁ ପୁଲିସମାନଙ୍କୁ ମଧ୍ୟ ଏଠାକୁ ଡକାଯାଇଛି ଏବଂ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଦେଶର କୋଣ ଅନୁକୋଣରୁ ଯେହେତୁ ଭକ୍ତ ସମାଜ ଏଠାରେ ଆସୁଛନ୍ତି, ସୁରକ୍ଷା ସହିତ କିଭଳି ଭାବେ ସେମାନେ ରହିପାରିବେ, କିଭଳି ଭାବରେ ଏଠାରେ ସୁବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। ଆପଣ ଦେଖିପାରୁଥିବେ ମୋ ଚତୁଃପାର୍ଶ୍ୱରେ ଇଏ ଦୃଶ୍ୟ, କିଭଳି ସୁରକ୍ଷାକର୍ମୀମାନେ ପଇଁତରା ମାରୁଛନ୍ତି। ଭିତରେ ମଧ୍ୟ ପ୍ରତ୍ୟେକ ଜିନିଷ, ସନ୍ଦିଗ୍ଧ ବସ୍ତୁ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନଜର ରଖିବା ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥିତ ଢଙ୍ଗରେ ସିସିଟିଭି ମନିଟରିଂ କରାଯାଉଛି। ଆପଣ ଦେଖିପାରୁଥିବେ ବିଶେଷ ଭାବେ ପୋଲିସ ପ୍ରଶାସନ କିଭଳି ଏଠାରେ 24 ଘଣ୍ଟା ଧରି ସେମାନେ ନଜର ରଖିଛନ୍ତି। କୌଣସି ପ୍ରକାର ଏଠାରେ ଅବ୍ୟବସ୍ଥା ନାହିଁ ଏବଂ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନର ମୂକସାକ୍ଷୀ ରହିବା ପାଇଁ ଏଠାରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା।
ନିହାତି ଭାବରେ ଶିବାନନ୍ଦ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସିକ୍ୟୁରିଟି ବ୍ୟବସ୍ଥାକୁ ଟାଇଟ୍ କରାଯାଇଛି। ଏହାରି ଭିତରେ ଅନେକ ଭକ୍ତଙ୍କର ମଧ୍ୟ ସମାଗମ ସେଠାରେ ଦେଖିବା ପାଇଁ ମିଳୁଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।